ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମର ସମସ୍ତେ ତ ଭଲରେ ଅଛନ୍ତି। ଆଜି ଦିୱାଲି ଯେହେତୁ, ଆଉ ଏଇଠି ଆମର ଦେଖନ୍ତୁ, ଆଉ ଦିୱାଲି ପାଇଁ ଆମର ଏଠି କ'ଣ ଏଗୁଡ଼ା ତମେ କୁହ, ଆ ବିଷୟରେ କୁହ। ମୁଁ ଆ ବିଷୟରେ ତ ବେଶୀ କିଛି ଜାଣିନି।
କାଉଁରିଆ ବନ୍ଧା ହଉଛି।
କାଉଁରିଆ ବନ୍ଧା ହେଉଛି। ଆଉ ରାତିରେ ଆମର ଦିୱାଲି ଏ କାଉଁରିଆରେ ହିଁ ଟେକା ହେବ। ଆଉ ଏଠି ହଜବେଣ୍ଡ ସବୁ ବାନ୍ଧୁଛନ୍ତି, ଆମ ଝିଆରୀ ପୁତୁରା ସବୁ ମାନେ ଅନେକ ଏଇଠି ବସୁଛନ୍ତି କେମିତି ବନ୍ଧା ହେଉଛି, କାହିଁକିନା ସେ ଶିଖିଲେ ସେ ବି ସେମିତି କରିବେ। ଆଉ ଏଇଠି ମାନେ ଆଫ୍ଟରନୁନ୍ରୁ ବ୍ଲଗ୍ ଆମର ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଆଉ ଏଗୁଡ଼ା ନୂଆ କାଉଁରିଆ ନା କି? ନୂଆ କାଉଁରିଆକୁ ନୂଆ ରସି, ଏ କାଉଁରିଆରୁ ରସି ଝୋଟ।
ଝୋଟ।
ଆମର ଏମିତି ହିଁ ଦିୱାଲି ମନାଯାଏ। ଆଉ ରାତିକି ତ ବାଣ ଫାଣ ଏମିତି ହବ। ଆଉ କ'ଣ କ'ଣ ହବ, ଆପଣମାନେ ଯୋଡ଼ି ହେଇକି ଭିଡ଼ିଓ ସହିତ ମାନେ ରୁହନ୍ତୁ। ଧୁମସାରା ମସ୍ତି ହବ ଆଉ ବହୁତ କିଛି ନୂଆ ଜିନିଷ ବି ଆପଣମାନେ ଦେଖିବାକୁ ପାଇପାରିବେ। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ତ କାଉଁରିଆ ମାନେ ଆମର ବହୁତ ସାରା ବନ୍ଧା ହବ। ଆଉ କେମିତି କ'ଣ ହବ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ ଜାଣିପାରିବେ ଆମେ ଏଇଠି ଗାଁରେ ଦିୱାଲି କେମିତି ଗାଁରେ ମନା ହେଉଛି। ଆଉ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ ଆଉ ଭିଡ଼ିଓଟାକୁ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ରାତିର ପୂଜା ପାଇଁ ମାନେ ରହିଗଲାଣି ପିଠା ଆମର ସେପଟେ ରହିଗଲାଣି ପୂଜା ପାଇଁ ଅଲଗା, ଆଉ ଏଗୁଡ଼ା ଖାଇବା ପାଇଁ ହେଇଛି। ଆଉ ସକାଳେ ତ ଏଇ ଗୁଡ଼ କାକେରାଟା ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଦ୍ୱିପହରେ ଏଇ ଇଟିଲି କରାହେଇଛି, ଆଉ ବରା କରାହେଇଛି, ପକୁଡ଼ି ହେଇଛି, ସୁଜି କାକେରା ହେଇଛି। ଆଉ ଏଇଥିରେ ନଳି ଆଉ ଏଇ ଲମ୍ବା ନଳିଟା ଆଉ ଜାଲି ନଳି, ଏଇ ଦୁଇ ପ୍ରକାର ହେଇଛି ଆମର। ଆଉ ଆମ ଝିଅ ତ ଖାଲି ଡିଆଁ ମାରୁଛି ଏଇଠି। ଆଉ ଏଇଗୁଡ଼ା ଆମର ଜଲ୍ଦି ହେବାର କାରଣ ହେଲା, ଆମ ନଣନ୍ଦ ଘରକୁ ନିଆ ହେଲା, ଭାଣିଜୀ ମାନେ ଭାଣିଜୀ ଭଣଜା ସେଇଠି ଅଛନ୍ତି, ତାଙ୍କର ତ ଆଉ କରିବେନି ପିଠା, ତେଣୁ ତାଙ୍କ ଘରକୁ ଯିବା ଲାଗି ଆଉ ଜଲ୍ଦି ଜଲ୍ଦି ପିଠା ହେଲା। ଦିଅର ଅଲରେଡ଼ି ଧରିକି ଗଲେଣି ହାରି। ଆଉ ଏଇଠି ଆମେ ଜଲ୍ଦି ବି ଖାଇବା ପାଇଁ ଆମର ଏଇଠି ବର୍ତ୍ତମାନ ସୋରିଷ ମସଲା ବାଟା ହେଲାଣି। ଆମେ ସନ୍ଧ୍ୟା ପୂର୍ବରୁ ଆଜି ଖାଇଦେବୁ ଭାତ ସମସ୍ତେ। ତେଣୁ ସକାଳେ ତ କ୍ଷୀରି ପିଠା ଏମିତି ଖାଇକି ଅଛୁ, ଭାତ ଖିଆ ହେଇନି। ତେଣୁ ବର୍ତ୍ତମାନ ସନ୍ଧ୍ୟା ପୂର୍ବରୁ ଆଜି ଭାତ ଖିଆ ହେବ। ଦେଖନ୍ତୁ ଗାଁର କେମିତି ଦିୱାଲିର ପିଠା। ଆମର ବର୍ତ୍ତମାନ ଦିୱାଲି ପାଇଁ ବର୍ତ୍ତମାନ ଆମର ଦୀପ ଏଇଠି ରେଡ଼ି ହେଉଛି। ଆଉ ଏଠି ଦେଖନ୍ତୁ, ସବୁ ପୁରୁଣା ଦୀପ କିଛି ଥିଲା, ନୂଆ ଦୀପ ଏମିତି ମିଶେଇ ମାସେଇକି ଆମର ବର୍ତ୍ତମାନ ସବୁ ଦୀପରେ ବର୍ତ୍ତମାନ ଅଲରେଡ଼ି ତେଲ ଦିଆ ସରିଲାଣି। ଆଉ ଏଇଠି ବଟିଲା ସନ୍ଧ୍ୟା ବି ଦେଇଦେଉଛୁ, ରେଡ଼ି କରିକି ରଖିଦେଉଛୁ। ଆଉ ସନ୍ଧ୍ୟା ହେଲା ମାନେ ଆମର ଜାଳା ହେବ। ସାନ ଯା, ଝିଆରୀ, ମୁଁ ସମସ୍ତେ ଆମେ ଲାଗି ପଡ଼ିକି ସେଠି ସବୁ ସନ୍ଧ୍ୟା ରେଡ଼ି କରାହେଉଛି। ଆଉ ଏଇ କେନ୍ରେ ପୁରା ଦୀପ ଆମର ଷ୍ଟକ୍ ହେଇକି ରହୁଛି, କିଛି ନୂଆ ଦୀପ, କିଛି ପୁରୁଣା ଦୀପ, ଆର ବର୍ଷର ଦୀପ ରେଡ଼ି କରିକି ଆମେ ବର୍ତ୍ତମାନ। ଆଉ ସେପଟେ ବି ଦେଖିପାରୁଥିବେ, କ୍ୟାପଚର୍ କରିପାରୁନି। ଅଲରେଡ଼ି ସେପଟ ଛାତରେ ଆମର ଲିଚୁ ଅଲରେଡ଼ି ଲାଗିଗଲାଣି ସେପଟକୁ, ମାନେ ସନ୍ଧ୍ୟା ହେଲେ ଏଠି ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ ଲିଚୁ ଆମର ଲାଗିଗଲାଣି। ଆଉ ସେପଟେ ଦେଖନ୍ତୁ, ଆମର ଏଠି ଗୋଟେ ଗଛଟେ ଅଛି ଆମ ପାଖରେ, ସେଇ ଗଛଟାକୁ ବି ସଜା ହେଇଛି। ଆଉ ମୁଁ ସନ୍ଧ୍ୟା ହେଲେ ପୁରା ଲାଇଟ୍ର ବାଲା ଭଲ ଫୋକସ୍ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମାନେ ଖାଲି ଦୀପ ଦେଇକି ଆମେ ରେଡ଼ି କରିକି ବର୍ତ୍ତମାନ ରଖିଦେଉଛୁ। ଦେଖନ୍ତୁ, ଦୀପ ରେଡ଼ି କରିକି ଆସିକି ବର୍ତ୍ତମାନ ଏଇଠି ଆମର ଏଇଠିକି ବର୍ତ୍ତମାନ ଆମର ଠାକୁର ଆସିବେ। ଦାଣ୍ଡ ପଟେ ଆମର ଲିପା ପୋଛା ହେଇକି ବର୍ତ୍ତମାନ ଚିତା ପଡ଼ୁଛି। ଆଡ଼େ ଚିତା ମାନେ ପଡ଼ି ସାରିଲା ପରେ ତାପରେ ଠାକୁରର ପୂଜା ପାଠ ହେବ। ଆଉ ଏଠି ଦେଖନ୍ତୁ, ଚାରିଆଡ଼େ ଟିକେ ଆମର ଲାଇଟ୍ ଦେଖନ୍ତୁ, ଆମ ଛାତରେ ଏମିତି ଲିଚୁ, ଆମ ପୁଅ, ଆମ ଦିଅର, ଏମିତି ପୁତୁରାମାନେ ସମସ୍ତେ ଲାଗି ପଡ଼ିକି ପୁରା ସଜେଇଛନ୍ତି। ଆଉ ଲିଚୁ ଛାତ ସାରା ଖାଲି ଲାଇଟ୍ମୟ।
ଆଉ ଦୀପ ବି ଲାଗିଛି, ଆପଣମାନଙ୍କ ସହିତ ଦୀପ ବି ସେୟାର କରିଥିଲି। ଏଠି ଦେଖନ୍ତୁ, ମାନେ ଲିପା ସରିକି ଅଲରେଡ଼ି ମୁଁ ଚିତା ଦେଇ ସାରିକି ବର୍ତ୍ତମାନ ଆପଣମାନଙ୍କ ସହିତ ଟିକେ। ଆଉ ଗାଁ ସାରା ପୁରା ଲାଇଟ୍ମୟ। ଆଉ ଦିୱାଲିଟାକୁ ମାନେ ଗାଁରେ ରହିକି ଏମିତି ସେଲିବ୍ରେସନ୍ କଲେ ବହୁତ ମଜା ଆସିଯାଏ, ଖୁସି ଆସିଯାଏ। ଆଉ ସବୁବେଳେ ସବୁ ବର୍ଷ ବି ଆମେ ଦିୱାଲି ଗାଁରେ ହିଁ ମନାଉ। ଆଉ ଏଠି ଦେଖନ୍ତୁ, ଦୀପ ଚାରିଆଡ଼େ ମାନେ ରେଡ଼ି କଲାବେଳେ ଆପଣମାନଙ୍କ ସହିତ ସେୟାର କରିଥିଲି। ଅଲରେଡ଼ି ଆମର ଦୀପ ଲାଗିଯାଇଛି। ଆଉ ଏଠି ଦେଖନ୍ତୁ, ଛାତରେ ତ ଲିଚୁ ଅଲରେଡ଼ି ସଜା ହେଇଛି। ଆଉ ନାଲି ନେଳି ରଙ୍ଗର ଲିଚୁରେ ପୁରା ଗାଁ ସାରା ଆଜି ପୁରା ଝଲସି ଉଠୁଛି, କାହିଁକିନା ସମସ୍ତଙ୍କ ଛାତରେ ପୁରା ଲାଇଟ୍ର ଆସର ଜମି ଯାଇଛି, ପୁରା ବଢ଼ିଆ ଦେଖାଯାଉଛି ଗାଁ ସାରା। ଆଉ ଏଇଠି ଦେଖନ୍ତୁ, ପୂଜା ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ହଜବେଣ୍ଡ ଦେଖନ୍ତୁ, ଆମର ଏଠି ଘର ଦିଅଙ୍କ ପାଖରେ ଆମର ଆଗ ପିଣ୍ଡ ବାଢ଼ା ହେବ। ଆଉ ସାତ ଜାଗା ପିଣ୍ଡ ବାଢ଼ା ହେଇକି ତାପରେ ସୁଙ୍କୁଡ଼ି ଭୋଗ ହେବ, ଫଳମୂଳ ହେବ। ଏମିତି ଆମର ପିଣ୍ଡ ବାଢ଼ା ହେଇକି ବର୍ତ୍ତମାନ ଆମର କାଉଁରିଆ କାଠିରେ ଲଗେଇକି ଆମର ନିଆ ହେବ ଦାଣ୍ଡ ପଟକୁ। ଆଉ ଦାଣ୍ଡ ପଟେ ଆମର ସମସ୍ତେ ସବୁ ମାନେ ଆମର ଯେତେ କକା ଶ୍ୱଶୁର, ବବା ଶ୍ୱଶୁର ଅଛନ୍ତି, ଆଉ ଏମିତି ଆସିବେ। ଆଉ ଆମର ସମସ୍ତେ ଦେଖନ୍ତୁ, ପୁଅ ଆଉ ଦିଅର ଆଉ ସମସ୍ତେ ମାନେ ନିଆଁ ଲଗେଇକି ଧରିଛନ୍ତି। ଆମର ଗୋଟେ କାଉଁରିଆ କାଠିରେ କାଳେ ସରିଯିବ, ସେଇଟା ଜଳି ଜଳି ପାଖରେ ବି ଆଉ ବିଡ଼ା କରିକି ଏମିତି ଧରିଥାନ୍ତି। ସେଇଟା ସରିଗଲେ ତା ପାଖ କାଉଁରିଆ କାଠି ଲଗାଯାଏ। ଆଉ ଏମିତି ଆମର ପୂଜା ସାରିକି ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଆମର ଏଇ ଦାଣ୍ଡ ପଟକୁ ଆସନ୍ତି। ଆମର ସବୁ ଯେତେ ଆମ କକା ଶ୍ୱଶୁର, ବବା ଶ୍ୱଶୁର ଘର ସମସ୍ତେ ଆମର ଏଠିକି ଆସନ୍ତି। ଆମର ବର୍ତ୍ତମାନ ସମସ୍ତେ ଆସିସାରିଲେଣି ଅଲରେଡ଼ି। ଆମର ଯାଉଛୁ ସମାଧି ପାଖକୁ। ସମାଧି ପାଖରେ ଆଖୁ ଗୁଳା ଥୋଇକି ସେଇଠି ଦୀପ ଲାଗେ। ଦେଖନ୍ତୁ, ଆମ କକା ଶ୍ୱଶୁର ଏଠି ଧରିକି ଆସିଲେ। ଅଲରେଡ଼ି ହଜବେଣ୍ଡ ସମାଧି ପାଖରୁ ପୂଜା ପାଠ ସାରିକି ପୁଣି ଧରିକି ଆସିଲେ। ଆମର ଗୋଟିଏ ଜାଗାରେ ହିଁ ଆଉ ଦିୱାଲି ମନାଯାଏ। ଆଉ ପୂର୍ବପୁରୁଷଙ୍କୁ ଗୋଟେ ଜାଗାରେ ଆମର ଏଇଠି ମିଶିକି ସବୁ ଭାଇମାନେ ଆମର ଛାଡ଼ନ୍ତି। ଆଉ ସବୁ ଭାଇମାନେ ଛୁଟିରେ ହିଁ ଦିୱାଲି ମନେଇବାକୁ ଗାଁକୁ ହିଁ ଆସନ୍ତି। ଆମର ଯାହା ଯାହା ଯେତେ ମାନେ ବିଜି ଥିଲେ ବି ଆମର ଛୁଟି ନେଇକି ଯେତେ ସବୁ ବାହାରେ ଆମର ଦେଢ଼ଶୁର, ଦିଅରମାନେ ଯେତେ ସବୁ ସର୍ଭିସ୍ ହୋଲ୍ଡର ବାହାରେ ଅଛନ୍ତି, ସମସ୍ତେ ଗାଁକୁ ହିଁ ମନେଇବା ପାଇଁ ଆସନ୍ତି। ଆମ ପୁତୁରାମାନେ ଦେଖନ୍ତୁ, ଆମର ସମସ୍ତେ ଏଇଠି ଛୋଟ ଛୁଆ ବି ଧୋତି ଆଉ ଗଞ୍ଜି, ଟାୱେଲ ଏମିତି ପକେଇକି ଆମର ଦିୱାଲି ମନାନ୍ତି। ଆଉ ଦେଖନ୍ତୁ, ଆମର ସମସ୍ତେ ଯା, ଶାଶୁ, ଖୁଡ଼ି ଶାଶୁ, ଦେଖନ୍ତୁ ଆମର କେତେ ସାରା ଆମର ଫ୍ୟାମିଲିଟା କେତେ ବଡ଼, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆମମାନଙ୍କୁ ବହୁତ ଖୁସି ଲାଗେ ଏମିତି ଆମେ ସେଲିବ୍ରେସନ୍ କରୁ। ଆଉ ଆମର ସେଲିବ୍ରେସନ୍ ସରିଲେ, ଦିୱାଲି ଠାକୁରଙ୍କୁ ଛାଡ଼ି ସାରିଲା ପରେ ଆମର ଏଇଠି ଗୋଟେ ବଡ଼ ବିରାଟ ବଡ଼ ପାଲ ପାରା ହେଇକି ଆମର ସମସ୍ତେ ଏଇଠି ଖାଇବାର ଆମର ଆସର ଜମେ। ଆଉ ଏଇଠି ଦେଖନ୍ତୁ, ଆଉ ଆମର ଏଇଠି ଠାକୁର ମାନେ ପୂଜା ସରିଲେ ବର୍ତ୍ତମାନ ଗୁଡ଼ ପଣାରେ ଆମର ଠାକୁରଙ୍କୁ ଶାନ୍ତ କରାହେଲା। ଆଉ ସେଇ ନିଆଁକୁ ଗୁଡ଼ ପଣାରେ ହିଁ ଲିଭା ହେଲା। ଆଉ ଏପଟେ ଦେଖନ୍ତୁ, ଦିୱାଲି ଯେହେତୁ ସରିଗଲା, ପୁଅମାନେ ପୁତୁରାମାନେ ସମସ୍ତେ ବାଣ ଫୁଟେଇବାରେ ବ୍ୟସ୍ତ। ଆଉ ବାଣ ଫୁଟେଇବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମର ପରମ୍ପରା ଆମର ସବୁ ସରିଲା ପରେ କ'ଣ ହେଉଛି ଲାଷ୍ଟକୁ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ୱାଚ୍ କରନ୍ତୁ। ଏଠି ଦେଖନ୍ତୁ, ଆମ ଝିଆରୀ ବି ଏଇଠି ବାଣ ଲଗାଉଛି। ସମସ୍ତେ ଆମର ଦିୱାଲିଟାକୁ ମାନେ ଫୁଲ୍ ଟୁ ଏନ୍ଜୟ କରନ୍ତି, ଆମ ଝିଆ, ଝିଆରୀ, ଶାଶୁ, ଖୁଡ଼ି ଶାଶୁ, ଯା ମାନେ। ଆଉ ଆମର ହିଁ ଏମିତି ଦିୱାଲି ମନାଯାଏ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି ଆମର ଦିୱାଲି ସରିଲା ପରେ ଗୋଟେ ବିରାଟ ବଡ଼ ପାଲ ପରାଯାଏ। ଆଉ ଏଇଠିକି ହିଁ ଆମର ସମସ୍ତଙ୍କର ପିଠାପଣା ଆସେ। ସମସ୍ତଙ୍କ ଘରୁ, କକା ଶ୍ୱଶୁର, ଖୁଡ଼ି ଶାଶୁ ଘର, ଦିଅର ଘର, ଆଉ ସମସ୍ତଙ୍କର ଆମର ଯେତେ ସବୁ ଭାଇଆଳି ସମସ୍ତେ ଆମେ ଏଇଠି ହିଁ ମିଶିକି ହିଁ ଖାଉ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଅଲରେଡ଼ି ପାଲ ପାରିକି ଆମର ଏଇଠି ବସି ପଡ଼ିଲେ। ଆଉ ସମସ୍ତେ ବର୍ତ୍ତମାନ ପିଠାପଣା ଖାଇବେ। ଆଉ ଯିଏ ସବୁଠୁ ଆମର ବଡ଼ ଯା, ସେ ଆମର ସମସ୍ତେ ଯିଏ ସାନ ଦିଅର ଦିଅର ହେବେ, ଆଉ ଯେଉଁମାନେ ଦେଢ଼ଶୁର ଅଛନ୍ତି, ଆମେ ତ ସେଇଠିକି ପିଠାପଣା ଯାଇକି ଦେଇପାରିବୁନୁ ନା। ଆଉ ଆମ ଶାଶୁମାନେ, ଖୁଡ଼ି ଶାଶୁମାନେ, ବଡ଼ ଯା, ସମସ୍ତଙ୍କଠୁ ଯିଏ ବଡ଼ ଯା, ସମସ୍ତେ ଯାଇକି ଯାହା ସରିଲା ପରେ ପୁଣି ନେକ୍ସଟ ଦିଆଯାଏ। ଆଉ ଏମିତି ହିଁ ଆମର ଦିୱାଲିଟାକୁ ମନାନ୍ତି। ତେଣୁ ଆମେମାନେ ଜମା ବି ଦିୱାଲି କେବେ ଆସିବ ପୁଣି ଆମେ ୱେଟ୍ କରିକି ଥାଉ। ଦିୱାଲିକୁ ଆମେ କେବେ ବି ମିସ୍ କରୁନା। ଆଉ ଏଠି ଦେଖନ୍ତୁ, ଆମର ସମସ୍ତେ ପୁରା ବସିଛୁ ଆଉ ଆମରି ଅଗଣାରେ ଦେଖନ୍ତୁ।
ସମସ୍ତେ ପୁରା ଆପଣମାନଙ୍କୁ ତ ମୁଁ ପ୍ରଥମରୁ ସେୟାର କରିଛି। ଦେଖନ୍ତୁ କେତେ ଖୁସି ହେଇକି ସମସ୍ତେ, ଆମର କେତେ ବଡ଼ ଫ୍ୟାମିଲି ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆର ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ନିଶ୍ଚୟ କମେଣ୍ଟ ବକ୍ସରେ ମାନେ ଲେଖିବେ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ନିଶ୍ଚିତ ଖୁସି ହେବେ। ଆଉ ଏଠି ପିଠାପଣାର ଆସର, ଖାଇବାର ଆସର ଆମର ଜମି ଯାଇଛି। ଆଉ ସମସ୍ତେ ପୁରା ଯାହା ଯାହାର ଯାହା ସବୁ ଥାଏ ଗୁଲି ଗପ ଏଇଠି ହିଁ ଆମର ଭାଇ ଭାଇମାନେ ସମସ୍ତେ ଭାଇ ଭାଇ ଭିତରେ, କକାମାନଙ୍କ ସହିତ, ବଡ଼ ବାପାଙ୍କ ସହିତ ସବୁ ଏଇଠି ହିଁ ଖୁସି ମଜା ଆମ ପିଲାମାନେ ହିଁ କରନ୍ତି। ଆଉ ଏଇ ମୌକା ପୁଣି ଆର ବର୍ଷକୁ ୱେଟ୍ କରାଯାଏ। ଆଉ ଏଇ ଦିନଟି ବହୁତ ହି ଭଲ ଲାଗେ। ଆଉ ଏମିତି ହେଉଛି ଆମ ଫ୍ୟାମିଲିର ହାଲଚାଲ। ଆଉ ଆମ ଫ୍ୟାମିଲି ଗୋଟେ ମନ ହେଇକି ସମସ୍ତେ ହିଁ ଚଳନ୍ତି ଆଉ ସମସ୍ତେ ସମସ୍ତଙ୍କ କଥାକୁ ରେସ୍ପଣ୍ଡ କରନ୍ତି। ଏଠି ଦେଖନ୍ତୁ, ଫାଇନାଲି ମୁଁ କହିଥିଲି ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ବର୍ତ୍ତମାନ ଆମର ସବୁ ଖାଇବା ପିଇବା ସବୁ ଆସର ଜମିଗଲା। ବର୍ତ୍ତମାନ ଆମର ଆମ ଫ୍ୟାମିଲିର ଆକାଶ ଦୀପ ଯିବ। ଦେଖନ୍ତୁ ଆକାଶ ଦୀପର ପ୍ରିପାରେସନ୍, ଆମ ପୁତୁରା, ଝିଆରୀ, ଦିଅର, ଦେଢ଼ଶୁର ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଆକାଶ ଦୀପର ପ୍ରିପାରେସନ୍। ବର୍ତ୍ତମାନ ଅଲରେଡ଼ି ଆକାଶ ଦୀପକୁ ମାନେ ଲଗା ହେଉଛି। ଏଇଠି ଦେଖନ୍ତୁ, ଆକାଶ ଦୀପ ବର୍ତ୍ତମାନ ଛାଡ଼ାଯିବ ଆମ ଫ୍ୟାମିଲି ତରଫରୁ। ଆଉ ଏଇଟା ହେଉଛି ଆମ ଫ୍ୟାମିଲିର ଗୋଟେ ସମସ୍ତଙ୍କର ଆମ ପାଇଁ ଗୋଟେ ଖୁସିର ଦିନ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓକୁ। ଦେଖନ୍ତୁ କେମିତି ହୋ ହାଲା ହେଉଛନ୍ତି ଆମ ଫ୍ୟାମିଲିର ସମସ୍ତେ। ଆଉ ଆପଣମାନଙ୍କୁ ନିଶ୍ଚିତ ଖୁସି ଲାଗିଥିବ ଆଉ ଫୁଲ୍ ଟୁ ଏନ୍ଜୟ କରିଥିବେ।
ବଙ୍କା ବଙ୍କି କରିକି ତର ତର ହେଇଗଲେ ଯୋଉ ହେଲା।